3 ଦିନ ହେଲା କସପଙ୍କା ସ୍କୁଲରେ ତାଲା। ଶିକ୍ଷକଙ୍କ ଅନୁପସ୍ଥିତିରୁ ଛାତ୍ରଛାତ୍ରୀ ଶିକ୍ଷା ଓ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ବହୁ ଅର୍ଥ ବ୍ୟୟ ବରାଦ କରି ଆସୁଛନ୍ତି। ହେଲେ ପ୍ରାୟତଃ ଗ୍ରାମାଞ୍ଚଳରେ ଶିକ୍ଷାଦାନ ପାଇଁ ନିଯୁକ୍ତି ପାଇଥିବା କିଛି ଶିକ୍ଷକଙ୍କ ଶିକ୍ଷାଦାନର ଆନ୍ତରିକତା ଅଭାବରୁ ପ୍ରାଥମିକ ଶିକ୍ଷାଦାନ ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାରି ଫଳରେ ଗ୍ରାମାଞ୍ଚଳର ପ୍ରାଥମିକ ଶିକ୍ଷାଦାନ ପାଇଁ ନିଯୁକ୍ତ ଥିବା ଶିକ୍ଷକ ସମାଜକୁ ଆଜି ନିନ୍ଦା ବି କରାଯାଉଛି। ଏହିଭଳି ଏକ ବିଦ୍ୟାଳୟ ରହିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ପଞ୍ଚାୟତର କସପଙ୍କା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକି ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଭାବେ। ହେଲେ ଗୁରୁବାର ଠାରୁ ଶନିବାର 3 ଦିନ ଧରି ବିଦ୍ୟାଳୟରେ ତାଲା ଝୁଲୁଛି। ଗ୍ରାମବାସୀଙ୍କ କହିବା କଥା, ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ପାଳି କରି ମାସକୁ 15 15 ଦିନରେ ଭାଗ କରି ଶିକ୍ଷାଦାନ ପାଇଁ ସ୍କୁଲ ଆସୁଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକ ଜଣକ ନିଜ ଗ୍ରାମ ଦାସିଂବାଡ଼ିରୁ ପ୍ରାୟ 40 କିଲୋମିଟର ଦୂର ଓ ସହକାରୀ ଶିକ୍ଷକ ଜଣକ ବ୍ରାହ୍ମଣୀ ଗାଁରୁ ପ୍ରାୟ 15 କିଲୋମିଟର ଦୂରରୁ ଯିବା ଆସିବା କରି କସପଙ୍କା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା କଥା, ଶିକ୍ଷକମାନେ ପ୍ରାୟତଃ ମଧ୍ୟାହ୍ନ ଭୋଜନ ଦେବା ପରେ ସ୍କୁଲ ଛୁଟି କରି ଦିଅନ୍ତି। ଜଣାପଡ଼ିଛି ଯେ ଗୁରୁବାର ଦିନଠାରୁ ଶନିବାର ଯାଏ 3 ଦିନ ଧରି ସ୍କୁଲ ବନ୍ଦ ରହିଛି। ଶିକ୍ଷକଙ୍କ ଅନୁପସ୍ଥିତିରୁ ଶିକ୍ଷାଦାନ ଓ ମଧ୍ୟାହ୍ନ ଭୋଜନ ପାଇବାରୁ ବଞ୍ଚିତ ହୋଇ ଫେରିଥିବା ଦେଖିବାକୁ ମିଳିଛି। ଏନେଇ ସିଆର୍ସିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, ହେଲେ ଯୋଗାଯୋଗ ହୋଇପାରିଲା ନାହିଁ। ଏହି ଅବ୍ୟବସ୍ଥା ଶିକ୍ଷାଦାନ ସମ୍ପର୍କରେ ଗ୍ରାମର ସ୍ୱେଚ୍ଛାସେବୀ ବିଡିଓ ପ୍ରୀତିରଞ୍ଜନ ରଥଙ୍କୁ ଜଣାଇବା ସହିତ ଆମ ପ୍ରତିନିଧିଙ୍କୁ ସୂଚନା କରିଥିଲେ। ସେହିପରି କସପଙ୍ଗା ସ୍କୁଲର ଶିକ୍ଷାଦାନର ଅବ୍ୟବସ୍ଥା ନେଇ ସରପଞ୍ଚ ନବୀନତା କଟପଡ଼ା ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ଆଜି ଶନିବାର ଏକଓଳି ସକାଳ ସ୍କୁଲ ଚାଲୁଥିବାର ନିୟମ ଥିବାରୁ ଆମ ପ୍ରତିନିଧି କସପଙ୍କା ସ୍କୁଲରେ ସମୟ ପ୍ରାୟ ପୂର୍ବାହ୍ନ 10 ଘଣ୍ଟା ସମୟରେ ପହଞ୍ଚି ଦେଖିଲା ବେଳେ ସ୍କୁଲ ତାଲା ପଡ଼ିଛି। ରୋଷେୟା ମା ହାତ ଗଣତି କରି କିଛି ଛାତ୍ରଛାତ୍ରୀଙ୍କ ସହିତ ସ୍କୁଲ ବାରଣ୍ଡାରେ ବସିଥିବା ଦେଖିବାକୁ ପାଇଛନ୍ତି। କସପଙ୍କା ଗ୍ରାମର ଉପସ୍ଥିତ ଥିବା କିଛି ଗ୍ରାମବାସୀ ଏହିଭଳି ଅବହେଳିତ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ଉପରେ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହି ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚରାଯିବାରୁ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
3 ଦିନ ହେଲା ରୋଷେଇ ହେଉନାହିଁ, ସାର୍ମାନେ ଆସୁନାହାନ୍ତି, ପିଲାମାନେ ଆସିକି ଫେରି ଯାଉଛନ୍ତି। ଆଉ ଯେଉଁଦିନ ଅଣ୍ଡା ହେବ ସେଦିନ ଅଣ୍ଡା ହେଉନି।
ଏମିତି କେତେ ଦିନ ହେଲାଣି?
ଆଜିକୁ 3 ଦିନ ହେଲା।
ପାଲଟା ସିଂ। ତ ଆମେ ଦେଖିବାକୁ ପାଉଛୁ, ଆଜିକୁ 3 ଦିନ ହେଇଗଲାଣି, ଗୁରୁବାର ଠାରୁ ଆଜି ହେଲା ଶନିବାର ପର୍ଯ୍ୟନ୍ତ କୌଣସି ମାଷ୍ଟରମାନେ ଆସୁନାହାନ୍ତି କ୍ଲାସ୍ କରିବା ପାଇଁ। ପିଲାମାନେ ଆସି ସ୍କୁଲରୁ ଫେରିକି ଯାଉଛନ୍ତି, ରୋଷେଇ ମା ମଧ୍ୟ ଆସିକି ଫେରିକି ଯାଉଛନ୍ତି। ହେଲେ ବହୁତ ଦୁଃଖର ପରିତାପ ହୁଏ। ଯେହେତୁ ଆମେ ଗ୍ରାମବାସୀ ଏହା ଅନୁରୋଧ କରୁଛୁ ଯେ ଏହାର କାର୍ଯ୍ୟାନୁଷ୍ଠାନ ତୁରନ୍ତ କରାଯାଉ, କାରଣ ଯେ ଦୁଇଟା ମାଷ୍ଟର ଅଛନ୍ତି, ପ୍ରଧାନ ଶିକ୍ଷକ ହେଲେ ରିମାନ୍ତ ପ୍ରଧାନ, ଆଉ ଏକ ମାଷ୍ଟର ହେଉଛନ୍ତି ବିଚିତ୍ରାନନ୍ଦ ସାମୁଏଲ। ଏମାନେ ପାଳି କରିକି ଏମାନେ ଆସୁଛନ୍ତି। ଯେହେତୁ ଆଜିକ 15 ଦିନ ଯଦି ଗୋଟେ ମାଷ୍ଟର ଆସେ, ତ ସେ ଆଉ ଗୋଟେ ମାଷ୍ଟର 15 ଦିନ ଛୁଟିରେ ରହୁଛି, ଆଉ ଏଇ ମାଷ୍ଟର ଯଦି ଛୁଟିରେ ଯାଏ, ସେ 15 ଦିନ ପାଇଁ କ୍ଲାସ୍ କରୁଛି। ଏଇ ଟାଇପ୍ର ଭାଗବଣ୍ଟା ହେଇକି ଏମାନଙ୍କର ଚାଲିଛି। କୌଣସି ପ୍ରକାର ପାଠ ପଢ଼ା ହେଉନାହିଁ। ପିଲାମାନଙ୍କୁ ତଳେ ଭିତରେ ପୁରେଇ ଦେଇ ବାହାରେ ମୋବାଇଲରେ ଗପ ଚାଲିଥାଉଛି, ବାହାରେ ବୁଲାବୁଲି କରୁଥାଉଛନ୍ତି। କାହାର କିଛି ଗାଇଡ଼ ରହୁନି, ପଢ଼ା ହେଉନି କି ପିଲାମାନଙ୍କୁ ଠିକ୍ ଖାଇବା ମଧ୍ୟ ଦିଆଯାଉନି।
ମୋ ନାଁ ଋଷି ବେହେରା ମାଝୀ। 3 ଦିନ ସ୍କୁଲ ଛୁଟି। ଆସିଲେ ସାର୍ ଫିଲ୍ମ ଦେଖୁଛନ୍ତି, ତାପରେ ସାଇ ସାଇ ବୁଲି ଯାଉଛନ୍ତି। ତାପରେ ଆସିଲେ ବି ଭଲ କି ଠିକ୍ରେ ଆସୁନାହାନ୍ତି, ଭଲ କି ବି ପାଠ ପଢ଼ା ହେଉନି। ମୋ ନାଁ ଋଷି ବେହେରା ମାଝୀ। ସ୍କୁଲ 3 ଦିନ ହେଲାଣି ଛୁଟି ହେଇଛି, ଅଣ୍ଡା ଦିନ ଛୁଟି। ତାପରେ ସାର୍ ଭଲ ଭଲ କି ଆସୁନାହାନ୍ତି, ତା ଫିଲ୍ମ
ଆସିଲେ ଲାକି।
କନ୍ଧମାଳ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।